ପ୍ରତାପପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିବେଶ ସୁରକ୍ଷା ପାଇଁ ମଞ୍ଜିଗୋଳା ପ୍ରସ୍ତୁତି। ସୋନପୁର ବ୍ଲକର ପ୍ରତାପପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପରିବେଶ ସୁରକ୍ଷା ପାଇଁ ମଞ୍ଜିଗୋଳା ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଛୁଟି ହୋଇଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ତୋଷିନୀ ନନ୍ଦ ସ୍ଥାନୀୟ ଅଙ୍ଗନବାଡ଼ି ସୁପରଭାଇଜର ଶ୍ରୀମତୀ ସବିତା ହାତୀଙ୍କ ସହାୟତା ଭିକ୍ଷା କରିଥିଲେ। ଏଥିରେ କଳାପଥର ଓ ଜନ୍ମୁରା ଦୁଇଟି ପଞ୍ଚାୟତର 30ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ସମସ୍ତେ ମିଶି ଆଗରୁ ସଂଗ୍ରହ କରାଯାଇଥିବା ବିଭିନ୍ନ ପ୍ରକାର ଶୁଖିଲା ଜଙ୍ଗଲୀ ମଞ୍ଜି ଯଥା ଚାର, କେନ୍ଦୁ, ତେନ୍ତୁଳି ଇତ୍ୟାଦିକୁ ମାଟିରେ ଗୋଳା ଭିତରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ଖରାରେ ଶୁଖାଇ ବର୍ଷା ଦିନରେ ଖୋଲା ସ୍ଥାନମାନଙ୍କରେ ପକାଇ ଜଙ୍ଗଲ ସୃଷ୍ଟିରେ ସହାୟକ ହେବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନନ୍ଦ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଶ୍ରୀମତୀ ହାତୀ ଆମ ଜୀବନରେ ପରିବେଶ ପ୍ରଭାବ, ପରିବେଶ ପ୍ରଦୂଷଣ ଓ ତାର ସୁରକ୍ଷା ପାଇଁ ଆମର କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ଶେଷରେ ସମସ୍ତେ ମିଶି ପରିବେଶ ସୁରକ୍ଷା ପାଇଁ ଶପଥ ଗ୍ରହଣ କରିସାରିବା ପରେ ଉପସ୍ଥିତ ଗ୍ରାମର ଭଦ୍ର ବ୍ୟକ୍ତି ଶ୍ରୀଯୁକ୍ତ ରଣଜିତ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗ୍ରାମର ଆହୁରି ଅନେକ ଭଦ୍ର ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, Tanushan TV.